ସମବାୟ ସପ୍ତାହ ପାଳନ ଅବସରରେ ଜିଲ୍ଲାସ୍ତରୀୟ ମହୋତ୍ସବ ଅନୁଷ୍ଠିତ। ଜଗତସିଂହପୁର। 71ତମ ସର୍ବଭାରତୀୟ ସମବାୟ ସପ୍ତାହ 2024 ନଭେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି ଅବସରରେ ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବ ସ୍ଥାନୀୟ ସଂସ୍କୃତି ଭବନଠାରେ ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ନିବେଦକ ଭାବେ ପ୍ରଭାତ ଚନ୍ଦ୍ର ଶତପଥୀ ପ୍ରମୁଖ ଉପସ୍ଥିତ ରହି ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ କ୍ଷୁଦ୍ର ତଥା ଦୀର୍ଘମିଆଦୀ ଋଣ, କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀମାନଙ୍କ ପାଇଁ ଋଣ ସୁବିଧା କରି ମା ଭଉଣୀମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରିଛି। ସରକାରଙ୍କ ଅଭିନବ ପ୍ରକ୍ରିୟାରେ ପ୍ରତ୍ୟେକ ପଞ୍ଚାୟତରେ ସମବାୟ ସମିତି କାର୍ଯ୍ୟକାରୀ ହେବ ଏବଂ ସମସ୍ତଙ୍କ ସହଯୋଗରେ ଜିଲ୍ଲାର ସବୁ ଚାଷୀମାନଙ୍କର ମଙ୍ଗଳ ସାଧନ ଦିଗରେ ତତ୍ପର ହୋଇପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ କଟକ ସମବାୟ ସମିତିର କର୍ମକର୍ତ୍ତା ଯୋଗଦେଇ ସରକାରଙ୍କ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ସମବାୟ ସମିତି ଗଠନ କରି କୃଷକମାନଙ୍କର ଉନ୍ନତି ଦିଗରେ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଥିଲେ। ସଭାରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଜେ ସୋନାଲ ସମସ୍ତଙ୍କର ସହଯୋଗରେ ଜିଲ୍ଲାରେ କୃଷି ଓ କୃଷକଙ୍କର ସର୍ବାଙ୍ଗୀନ ଉନ୍ନତି କରାଯିବା ପାଇଁ ଆହ୍ୱାନ ଦେଇଥିଲେ। ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିଲେ ଆଗାମୀ ଦିନ ପାଇଁ ବିକାଶର ପନ୍ଥା ଖୋଲିବା ସହ ଚାଷୀମାନଙ୍କ ଉନ୍ନତିରେ ଦେଶ ତଥା ରାଜ୍ୟର ଉନ୍ନତି ହୋଇପାରିବ ବୋଲି କହିଥିଲେ। ଜିଲ୍ଲାରେ କୃଷି ଓ କୃଷକଙ୍କ ନୂତନ ପ୍ରତିଛବି ଗଠନ ଦିଗରେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ପାଇଁ ମଧ୍ୟ କହିଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ବି ପ୍ୟାକ୍ସ ଅଛନ୍ତି ବା କୋଅପରେଟିଭ ସୋସାଇଟି ଅଛନ୍ତି, କୋଅପରେଟିଭ ବ୍ୟାଙ୍କ ଅଛନ୍ତି, ଚାଷୀ ଭାଇମାନେ ଅଛନ୍ତି, ୟାକୁ ଯେତେ ସେ କହୁଥିଲେ, ଆମର ଅନରେବଲ ପ୍ରେସିଡେଣ୍ଟ ମହୋଦୟ କହୁଥିଲେ କି ୟାର ଲୋନର ଆକାର ଆହୁରି ବଢ଼େଇବାର ଅଛି। ତ ବିଭିନ୍ନ ଆୟାମ ଅଛି, ୟାର ବହୁତ ଡାଇମେନସନ୍ସ ଅଛି। ତ ସବୁ ଉପରେ ନିଶ୍ଚିତ ଭାବରେ କାମ କରିବାର ଆମର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ପାଖରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କର ପଲିସି ମ୍ୟାଟରରେ ନିଶ୍ଚିତ ଭାବରେ ତାଙ୍କର କୋଅର୍ଡିନେସନ ରଖିବେ। ଆଉ ରାଜ୍ୟ ସରକାର ପାଖରେ ଯୋଉ ବି ଦାବି ଆମକୁ ରଖିବାର ଅଛି, ମାନେ ଆଜ କଲେକ୍ଟର ଆମକୁ ରଖିବାର ଅଛି କିମ୍ବା ଆମର ଅନରେବଲ ଏମପି ଅଛନ୍ତି, ଅନରେବଲ ଏମଏଲଏ ଅଛନ୍ତି, ମିନିଷ୍ଟର ମହୋଦୟ ଅଛନ୍ତି, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଅଛନ୍ତି, ଚେୟାରପର୍ସନ ମ୍ୟୁନିସିପାଲିଟି ଅଛନ୍ତି, ଯୋଉ ବି ଯାହାଙ୍କ ରେସ୍ପେକ୍ଟ ଅଛି, ଆମେ ଆମ ନିଜ ନିଜ ଲେଭେଲରେ ଆମେ ଯୋଉ ମାନେ ଗ୍ରାଉଣ୍ଡରୁ ଯୋଉ ଫିଡବ୍ୟାକ୍ ପାଉଛୁ, at the end of the day ଆମେ ଯୋଉ ଜିଲ୍ଲା ଲେଭେଲ ଯୋଉମାନେ କାମ କରୁଛୁ, ସେମାନେ ଆମେ ଗ୍ରାଉଣ୍ଡରୁ ଫିଡବ୍ୟାକ୍ ପାଉଛୁ। ତ ଏଇ ସବୁ ମିଟିଂ ହେଲେ ବା ଡିଏଲପିସି ମିଟିଂ ଯୋଉଟା 22 ତାରିଖ ଦିନ ହବ, ଆମେ ସବୁ ପ୍ରକାର ଯୋଉ ଫିଡବ୍ୟାକ୍ ଗୁଡ଼ା ପାଇବା, ଆମେ ରାଜ୍ୟ ସରକାର ପାଖରେ ପହଞ୍ଚେଇବା। ଆଉ ମୁଁ ଭାବୁଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ତାକୁ ଭଲସେ ଗ୍ରହଣ କରିବେ। ଆଉ ଯେମିତି ଯେମିତି ନେକ୍ସଟ ଯେତେ ଇୟର ଆସିବ, ଆଉ ଟିକେ ରିଫର୍ମ କରିବେ। ଏମିତି ଧୀରେ ଧୀରେ ଚାଷୀ ଭାଇମାନଙ୍କର ଯାହା ଯାହା ପ୍ରୋବ୍ଲେମ ହବ, ଆମେ ଧୀରେ ଧୀରେ ନିଶ୍ଚିତ ସଲ୍ଭ କରିବାକୁ ଚେଷ୍ଟା କରିବୁ। ଏଗ୍ରି, ଏଇଟା ମୋ ପ୍ରିଭିୟସ୍ ସ୍ପିଚେସରେ ବି ମୁଁ କହିଛି କି ଆମର ଚାଷୀମାନଙ୍କର ଯୋଉ ଇନକମ୍ ବଢ଼ାଇବାର ଅଛି, ସେଟା ଆକ୍ଚୁଆଲି ଆପଣ କେତେ ବି ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ୟାଡି, ଏଟା ମୋର ପର୍ସନାଲ ଓପିନିଅନ, କେତେ ବି ମିନିମମ୍ ସପୋର୍ଟ ପ୍ରାଇସ୍ ଆପଣ ପ୍ୟାଡିରେ ବଢ଼େଇ ଦିଅନ୍ତୁ ବା ଧାନରେ ବଢ଼େଇ ଦିଅନ୍ତୁ, ସେଟା ଆପଣ କରିପାରିବେ ନାହିଁ। ପ୍ରୋବ୍ଲେମ ହେଲା କି ଆମର 23ଟା କ୍ରପରେ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯାଉଛି, 22ଟା ମିନିମମ୍ ସପୋର୍ଟ ପ୍ରାଇସ୍ ଆଉ ଗୋଟେ ସୁଗର କେନରେ ଫେୟାର ଆଣ୍ଡ ରେମୁନେରେଟିଭ ପ୍ରାଇସ୍ ଦିଆଯାଉଛି। ଏଇ 23ଟା କ୍ରପ୍ ଭିତରୁ ଦିଟା କ୍ରପ୍ ଅଛି ଯୋଉଟା ଏସ୍ୟୁର୍ଡ ପ୍ରୋକ୍ୟୁରମେଣ୍ଟ ଅଛି, ସେଟା ହେଲା ପ୍ୟାଡି ଆଉ ହ୍ୱିଟ୍, ଯୋଉଠି ହ୍ୱିଟ୍ ପ୍ରୋକ୍ୟୁରମେଣ୍ଟ ହଉଛି। ଏଇ ଦିଟା କ୍ରପ୍ ହେଲା ଆପଣ ଏମଏସପି ବି ଡିକ୍ଲେୟାର କରୁଛନ୍ତି ଆଉ ଏସ୍ୟୁର୍ଡ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ଯେଟା ଗଭର୍ଣ୍ଣମେଣ୍ଟ ଆପଣ ପ୍ରୋକ୍ୟୁର କରିବେ। ତା ଫଳରେ କଣ ହଉଛି, ଆମର ସବୁ ଚାଷୀ ଭାଇମାନେ, ମୁଁ ବି ମୋ ପରିବାର ବି ଚାଷ କରୁଛନ୍ତି, ତ ମୁଁ ଛୋଟରୁ ବି ଦେଖି ଆସୁଛି, ଆମେ କହିବା ଆମେ ଯୋଉ ଖରିଫ ଆଉ ରବି ଭିତରେ ଆଉ କିଛି କରୁନୁ କାହିଁକି? ରିସ୍କ ଅଛି ନା। ଆପଣ ଯଦି ଅଲଗା କିଛି ଇଏରେ କରିବେ, ଆପଣ ମାନେ ଇନଭେଷ୍ଟମେଣ୍ଟ କରିବେ, ତାପରେ ଯଦି ମାର୍କେଟିଂ ଠିକ ସେ ନ କରିପାରିବେ, ତାହେଲେ ସେଟା ଲସ୍ ହବ। ତ ସେଥିପାଇଁ ଆମକୁ ଏତିକି କରିବାର ଅଛି, ଯୋଉ ଏକ୍ସଟ୍ରା ଯୋଉ କ୍ରପ୍ ଡାଇଭର୍ସିଫିକେସନ ଆମେ କଥା କହୁଛୁ, ତାର ଆମେ କେମିତି ମାର୍କେଟିଂଟା କରେଇ ପାରିବୁ। ଆଉ ସେଦିନ ବି ଆମେ କୋଲ୍ଡ ଷ୍ଟୋରେଜ ଉପରେ ବି ୟା ଉପରେ ବହୁତ ଡିସ୍କସନ କରିଛୁ। ସେ ଯୋଉ ଚାଷୀମାନେ ଆଳୁ ଚାଷ କରିବେ, ତାକୁ ନିଶ୍ଚିତ ଭାବରେ କୋଲ୍ଡ ଷ୍ଟୋରେଜ ଦରକାର ଅଛି, ବା ଆଉ ଯୋଉମାନେ ଫ୍ଲୋରିକଲଚର କରିବେ ବା ଆଉ ଯୋଉ ଅଲଗା ଚାଷ କରିବେ, ତାକୁ କେମିତି ମାର୍କେଟ ସାଙ୍ଗେ ଯୋଡ଼ି ପାରିବୁ, ସେଟା ହିଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତ ଧୀରେ ଧୀରେ ଆମକୁ ନିଶ୍ଚିତ ଭାବରେ ଏଇ ପ୍ୟାଡିରୁ ମୁଭ୍ ଆଉଟ୍ କରିବାକୁ ପଡିବ, କ୍ରପ୍ ଡାଇଭର୍ସିଫିକେସନ କରିବାର। କାହିଁକି ପ୍ୟାଡିରେ ଆପଣ କେତେ ବି କରିଦେଲେ ବି ଆପଣଙ୍କ ରିଟର୍ଣ୍ଣ ଭଲ ନାହିଁ। ଆମେ ଏଥିପାଇଁ ପ୍ୟାଡି କରୁଛୁ ବା ହ୍ୱିଟ୍ କରୁଛୁ କାହିଁକି ସେଠି ଗଭର୍ଣ୍ଣମେଣ୍ଟ ଏସ୍ୟୁର୍ଡ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି।